ଆଲୋ ପେଟ, ଓହୋ, ଭୋକରେ ପେଟଟା କାଟିଲାଣି। କ'ଣ କରିବା ମଣିଷ? ରାତି 10ଟା କେତେବେଳେ ହବ, ମହାଦୀପ ଉଠିବ, ତାପରେ ଯାଇ ଖାଇବାକୁ ମିଳିବ।
ହେରା ଭାଇ, କଣ ହେଲା ମ? ତମେ ସେଠି ବସିକି ଏମିତି କଣ ହଉଛ?
ସନ୍ଧ୍ୟା, ମୋ ତଣ୍ଟି ଶୁଖି ଯାଉଛି, ମୁଣ୍ଡ ବୁଲେଇ ଯାଉଛି, ଭାରି ଭୋକ ଲାଗୁଛି। ଯାରେ ଯା, ଟିକେ ପଣା ପାଣି କଣ ଟିକେ ଆଣିକି ଦେ।
ବୁଝିଲ ଭାଇ, ଏଇଟା ପରା ଜାଗର ଉପବାସ, ନିର୍ଜଳ ଉପବାସ କରିବାକୁ ପଡିବ, ତାହେଲେ ଯାଇ ଭଗବାନ ତମ ଡାକ ଶୁଣିବେ।
ସତ ନା କଣ? ଏମିତି କିଛି ନ ଖାଇ ନ ପିଇ ରାତି ଯାଏଁ ରହିବି?
ଏମିତି ରହିବାକୁ ପଡିବ ନା ଆଉ। ଆମେ ପରା 5-7 ବର୍ଷ ହେଲା ଏମିତି ଜାଗର ଉପବାସ କରୁଛୁ।
ବୁଝିଲୁ ସନିଆ, ଜୀବନରେ କେବେ ଜାଗର କରିନଥିଲି ତ ଅପା ଏ ବର୍ଷ ଜାଗର କରିବନି ତ ସେଥିପାଇଁ ମତେ କରିବାକୁ ପଡିଲା। ଜାଗର ଏତେ କଷ୍ଟ, କେମିତି ଶାନ୍ତି କରନ୍ତି କେଜାଣି।
ବୁଝିଲ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଶିବ ଠାକୁରଙ୍କୁ ଡାକିଲେ ଦେଖିବ ସମୟ ଆପେ ଆପେ କଟିଯିବ ମ।
ଆରେ ସନିଆ, ଜଲ୍ଦି ବାହାରି ପଡିବା, ନହେଲେ ସେଠି ଜାଗା ମିଳିବନି ବସିବା ପାଇଁ।
ହଁ ମୋ ଭାଇ, ଆମେ ଦିନ ଥାଉ ଥାଉ ପଳେଇବା ଯେ ଦେଖିବ ଆମକୁ ଆଉ ଜାଗାର ଅଭାବ ପଡିବନି ମ।
ଆରେ ସନିଆ, ଜଲ୍ଦି ଚାଲେ, ଟିକେ ଲେଟ୍ ହେଇଗଲେ ଜାଗା ମିଳିବନି ଯେ।
ହଁ ଭାଇ, ଚାଲ ଚାଲ, ଜଲ୍ଦି ଯିବା ଚାଲ।
ହଁ, ବଢିଆ ଜାଗା ଆଉ। ଆରେ ସନିଆ, ମୁଁ ଏଇଠି ବସି ପଡୁଛି, ତୁ ଯା ଦୀପ ଆଉ ଘିଅ ନେଇ ଆସିବୁ। ଆଉ ହଁ, ଦେଖିକି ଅସଲି ଗୁଆ ଘିଅ ଆଣିବୁ, ନହେଲେ ଦୀପ ଜାଳୁ ଜାଳୁ ସବୁ ସରିଯାଉଥିବ।
ହଁ ମୋ ଭାଇ, ମୁଁ ଅସଲି ଗୁଆ ଘିଅ ଆଣିବି ଯେ। ହେରା ଦୋକାନୀ ଭାଇ, ତମ ପାଖରେ ଭଲ ଗୁଆ ଘିଅ ଅଛି?
ବୁଝିଲ ଭାଇ, ଏଇଟା ପୁରା କୁଶ ଭାଇ ଭୋଗ ଦୋକାନ। ବାହାଘର ଠାରୁ ମଲା ମୂର୍ତ୍ତିକିଆ ପର୍ଯ୍ୟନ୍ତ ସମସ୍ତେ ପରା ମୋରିଠୁ ଆସିକି ଅସଲି ଗୁଆ ଘିଅ ନଉଛନ୍ତି।
ତାହେଲେ ଠିକ ଅଛି, ଆଉ ଆମକୁ 2 ପ୍ୟାକେଟ ଗୁଆ ଘିଅ ଦିଅ ଆଉ 2ଟା ବଡ ଦୀପ ଦିଅ, ଯେମିତି ଆମକୁ ବାରମ୍ବାର ଦୀପରେ ଘିଅ ଢାଳିବାକୁ ପଡିବନି ଯେ।
ଓହୋ ଭାଇ, ଥରେ ଏ ଗୁଆ ଘିଅ ନେଇକି ଆପଣଙ୍କ ଦୀପରେ ଜାଳନ୍ତୁ, ଦେଖିବେ ରାତି ସାରା ଦୀପ ଜଳିବ, ଜମା ଲିଭିବନି।
ହଁ, ଆରେ ସନିଆ, ଦେଖିଲୁ ଦେଖିଲୁ, ଆମ ଦୀପରୁ କଣ ଘିଅ ସରିଗଲାଣି। ଆରେ ଏତେ ଜଲ୍ଦି କଣ ସରିଗଲା? ଆରେ ତୁ ଭଲ ଘିଅ ଆଣିଥିଲୁ ଟି?
ହେରା ଭାଇ, ମୁଁ କଣ ଜାଣିଥିଲି ଏତେ ଶୀଘ୍ର ଘିଅ ସରିଯିବ ବୋଲି? ଦୋକାନୀ ଭାଇ ପରା କହିଲା ଏଇ ଘିଅ ଡବାରେ ରାତି ସାରା ଦୀପ ଜଳୁଥବ।
ରାତି ସାରା ନା 2 ଦିନ ଯାକ ଜଳୁଥିବ। ରାତି 10ଟାରେ ଯାଇକି ମହାଦୀପ ଉଠିବ, ଏବେଠୁ ତେଲ ସରିଗଲାଣି। ଯା ଆଉ ଗୋଟେ ଘିଅ ଡବା ନେଇଆ।
ଓ ଦୋକାନୀ ଭାଇ, ତମେ କି ଗୁଆ ଘିଅ ଦେଲ ଯେ ଅଧଘଣ୍ଟାରେ ଆମ ଦୀପର ତେଲ ସରିଗଲା ମ?
ଉହୁଁ, ମତେ ଲାଗୁଛି ତମକୁ ଭଲରେ ଦୀପ ଜାଳି ଆସେନି, ସେଇଥିପାଇଁ କି ଜଲ୍ଦି ସରିଗଲା।
ହଉ ଠିକ ଅଛି ଭାଇ, ତାହେଲେ ଆମକୁ ଆଉ 1 କେଜି ଘିଅ ଦିଅ ମ।
ହଁ, ଆରେ ସନିଆ, ଦେଖିଲୁ ଦେଖିଲୁ, ପୁଣି କଣ ଦୀପରୁ ଘିଅ ସରିଗଲାଣି। ଆରେ ତୁ 1 କେଜି ଘିଅ ଆଣିଥିଲୁ ତ?
ହଁ ମୋ ଭାଇ, ମୁଁ ପରା ବଡ ଡବାଟେ ଆଣିଥିଲି, ହେଲେ ଏତେ ଶୀଘ୍ର କେମିତି ସରିଗଲା ଯେ?
ବୁଝିଲୁ, କିଏ ଘିଅ ଆଣୁଛୁ ଯେ ଘଣ୍ଟାଟେ ବି ଯାଉନି। ଯା ଆଉ ଟିକେ ବଡ ଘିଅ ଡବା ଦେଖିକି ଆଣିବୁ।
ହେରା ଭାଇ, ତମେ କି ଦେଶୀ ଗୁଆ ଘିଅ ଦଉଛ ଯେ ଦୀପରେ ପକଉ ପକଉ ସରିଯାଉଛି?
ହଇଓ ଭାଇ, ତମେ ଏତେ ବଡ ଦୀପ ନେବ ଆଉ ଅଳ୍ପ ଘିଅ ପକେଇବ, ଆଉ ସରିଯିବନି ତ ଆଉ କଣ ହବ? ଯାହା ପେଟକୁ ଯେତିକି ଆହାର ଦରକାର ପଡିବ ସେତିକି ଦବ ନା ଆଉ।
ହେରା ଭାଇ, ତାହେଲେ ତମେ ଗୋଟେ କାମ କର, ସବୁଠୁ ବଡ ଘିଅ ଡବାଟେ ଦିଅ, ଯେମିତି ଆଉ ଜମା ସରିବନି ମ। ହେରା ଭାଇ, ଦେଖ ଦେଖ, ମୁଁ କେତେ ବଡ ଘିଅ ଡବାଟେ ଆଣିଛି ମ। ଏବେ ରାତି ସାରା ଦୀପ ଜାଳୁଥା ଯେ।
ହଉ ହଉ, ଜଲ୍ଦି ଜଲ୍ଦି ଢାଳେ, ନହେଲେ ଦୀପ ଲିଭିଯିବ। ଆରେ ସନିଆ, ଆରେ ମୋ ଦୀପରେ ଟିକେ ଅଧିକା ଘିଅ ଢାଳ ରେ, ଜଲ୍ଦି ଜଲ୍ଦି ବା ସରିଯାଉଛି।
ହଁ ଭାଇ, ଢାଳୁଛି ମ।
ଆରେ ତୋ ଦୀପରେ ଢାଳ ରେ। ଏ ଲିଭିଲା ଲିଭିଲା, ଆରେ ଢାଳ, ଜଲ୍ଦି ଢାଳେ।
ହଁ ହଁ ଭାଇ, ଢାଳୁଛି ଢାଳୁଛି।
ଆରେ ଆରେ ଏଠି ଢାଳେ, ଆରେ ମୋ ଦୀପରେ ଢାଳେ। ଆରେ ଇଏ କଣ ଜଲ୍ଦି ଜଲ୍ଦି ସରିଯାଉଛି? ଏ ଲିଭିଲା ଲିଭିଲା, ଢାଳେ ଢାଳେ।
ହେ ଭଗବାନ, ଏଇଟା ଘିଅ ନା ପେଟ୍ରୋଲ ମ? ଜଲ୍ଦି ଜଲ୍ଦି ପଡି ଯାଉଛି।
ଆରେ ସେଠି, ଆରେ ସେଠି ଢାଳେ ସେଠି। ଆରେ ଏଠି ଲିଭିଲା, ଏ ଆରେ ପକା ସେଠି ଲିଭା। ଆରେ ସେ ସେଠି ପକା, ସେଠି ପକା। ଆରେ ଇଆଡ଼େ ପୁଣି ସରିଲାଣି ରେ।
ହଁ ଭାଇ, ଢାଳୁ ଚାଲୁଛି।
ଆରେ ସନିଆ, ଢାଳୁନୁ, ରହିଗଲୁ କଣ?
ହେରା ଭାଇ, ଆଉ ଡବାରେ ଘିଅ ଅଛି ଯେ ଢାଳିବି? ସବୁ ସରିଗଲା ମ।
ହେଁ, ସରିଗଲା? ହରେ ସନିଆ, ଆରେ ଏଇଟା କି ଘିଅ କିରେ, ଏତେ ଜଲ୍ଦି ଜଲ୍ଦି କଣ ପଡିଯାଉଛି?
ବୁଝିଲ ଭାଇ, ମତେ ଲାଗୁଛି ଏ ଦୋକାନୀ ଆମକୁ ଠକି ଦେଇଛି, ମିଛରେ ଅସଲି କହିକି ନକଲି ଦେଇ ଦେଇଛି। ଚାଲ ଚାଲ, ତାକୁ ଆମେ ଆଜି ଜମା ଛାଡ଼ିବାନି।
ହଁ ହଁ, ଚାଲ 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 ଯିବା। ହଇଓ ଦୋକାନୀ ଭାଇ, ତମେ ଡୁପ୍ଲିକେଟ ଘିଅ ବିକିକି ଲୋକମାନଙ୍କୁ କହୁଛ ଅସଲି ଗୁଆ ଘିଅ?
କିଏ କହିଲା ଏଟା ଡୁପ୍ଲିକେଟ ବୋଲି? ମୁଁ ପରା ଅସଲି ଗୁଆ ଘିଅ ବିକୁଛି।
ହେରା ଭାଇ, ଦେଖୁଛ ଏ ଠେଙ୍ଗାକୁ? ଜମା ମୋ ମୁଣ୍ଡ ଟିଣ କରନି, ସତ କୁହ, ଏଇଟା ଅସଲି ନା ନକଲି ଗୁଆ ଘିଅ?
ଆରେ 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 ଆରେ, ଏମାନେ କଣ ମତେ ଠେଙ୍ଗା ଧରି ବାଡେଇବାକୁ ବାହାରିଲେଣି?
ସତ କୁହ ଭାଇ, ମାଡ଼କୁ ମାଡ଼ ଖାଇବ ଆଉ ଡୁପ୍ଲିକେଟ ଘିଅ ବିକୁଥିବା ପାଇଁ ଥାନାକୁ ବି ଯିବ।
ବୁଝିଲ ଭାଇ, ସମସ୍ତେ ମାଗୁଛନ୍ତି ଆମକୁ ଅସଲି ଗୁଆ ଘିଅ ଦିଅ। ମୁଁ କୋଉଠୁ ଗୁଆ ଘିଅ ଆଣିବି? ସେଥିପାଇଁ ଆଜ୍ଞା ଡୁପ୍ଲିକେଟ ଘିଅ ବିକୁଛି। ସେଥିପାଇଁ ଅଧିକା ଲୋଭରେ ଏ ଡୁପ୍ଲିକେଟ ଗୁଆ ଘିଅ ବିକି ଦଉଛୁ ଆଉ।
ହଇଓ, ତା ବୋଲି ତମେ ଲୋକମାନଙ୍କୁ ଏମିତି ଠକିବ? ତମେ ଜାଣିଛ ଏ ଡୁପ୍ଲିକେଟ ଘିଅ ଖାଇକି ଲୋକମାନେ କେତେ ରୋଗ ବୈରାଗରେ ପଡୁଛନ୍ତି? ହଁ, ତମକୁ ଜମା ଛଡା ହବନି।
ଆଜ୍ଞା ଆଜ୍ଞା ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା। ଆଉ ଏ ଡୁପ୍ଲିକେଟ ଗୁଆ ଘିଅ ବିକିବିନି କି ଲୋକମାନଙ୍କୁ ଆଉ ହଇରାଣ କରିବିନି ଆଜ୍ଞା। ଛାଡ଼ିଦିଅ ଆଜ୍ଞା, ମତେ ଏଇ ଗୋଟିଏ ଥର ଛାଡ଼ିଦିଅ।
ହଉ ଠିକ ଅଛି, ତାହେଲେ ତମେ ଆମକୁ ଅସଲି ଗୁଆ ଘିଅ ଦିଅ ଯେ।
ହଉ ଆଜ୍ଞା, ମୁଁ ଆପଣଙ୍କୁ ଅସଲି ଗୁଆ ଘିଅ ଦଉଛି।
ଆ ପିଲେ, ଆରେ ସବୁ ବସିଛ କଣ? ଉଠ ଉଠ, ମହାଦୀପ ଉଠିବ।
ଆରେ ସନିଆ, ପୂଜା ତ ସରିଲା, ଚାଲେ ଘରକୁ ଯିବା ଚାଲ। ବୁଝିଲେ ସନିଆ, ସକାଳ ମତେ ଯେତିକି ଜୋର ଭୋକ ଲାଗୁଥିଲା, ଏବେ ମତେ ଜମା ଭୋକ ନାହିଁ। ଯେମିତି ମହାପ୍ରସାଦ ଟିକେ ପାଇଛି, ତାପରେ ତ ଭୋକ ଶୋଷ କୁଆଡେ ଉଭେଇଗଲା ଆଉ।
ହଁ, ଦେଖିଲ ତ ଭାଇ, ମୁଁ ତମକୁ କହୁନଥିଲି, ଏସବୁ ସେଇ ଶିବ ବାବାଙ୍କ ଲୀଳା ମ। ତାଙ୍କରି ଉପାସ କଲେ କେହି କେବେ ହଇରାଣରେ ପଡିବେନି।
ଆରେ ସନିଆ, ତୁ ତ କେବେ ଉପାସରେ ରହିବା ପିଲା ନୁହଁ, ତୁ କେମିତି ରହିଲୁ?
ହେରା ଭାଇ, ମୁଁ କଣ ଛାଡିଛି? ମୁଁ ପରା ସକାଳୁ ଟିକେ ପାଦୁକ ପାଇଦେଇ ବେଲପଣା ପେଟେ ପେଟେ ପିଇ ଦେଇଛି ଯେ।
ହଇରେ, ତୁ ବେଲପଣା ପିଇକି ଅଛୁ ଆଉ ମତେ ନିର୍ଜଳ ଉପବାସ ରଖିଛୁ? ହେ ଭଗବାନ!